ବହି ହେଲା ହରିଜନ ଆଦିବାସୀ ପୁରାଣ କିମ୍ବା ଜଗନ୍ନାଥ ସଂସ୍କୃତି, ଦୁଇଟାକର ଗୋଟେ ଉତ୍ତର ଅଛି ଯେ ଯେଉଁ ଦେବାଦେବୀକୁ ସମସ୍ତେ ପୂଜା କରନ୍ତି, ତାଙ୍କ ମସ୍ତକରେ ଆଘାତ ଦେଇ ଜଣେ ଝାଡ଼ୁଦାର ଝାଡ଼ୁ କଲେ ମଧ୍ୟ ତାର ମଙ୍ଗଳ ହୁଏ। ସେ ଝାଡ଼ୁଦାର କିଏ ଏବଂ ସେ ଦେବାଦେବୀ କିଏ?
ଆଜ୍ଞା, ପତିତ ଚଣ୍ଡାଳ ଭଗବାନଙ୍କର ଶିରଦେଶରେ।
ସମାନ ପ୍ରଶ୍ନ।
ଆଜ୍ଞା, ପତିତ ଚଣ୍ଡାଳ ଆଜ୍ଞା।
ନାଇଁ, ଉଭୟଙ୍କ ଉତ୍ତର ଭୁଲ। ମା ମାନେ ପ୍ରଥମେ ଆସିଥିଲେ, ଆପଣ କହିବେ ସେଇ ଜିନିଷ। ଆର ଗୋଟେ କହିଥିଲି, ସମାଜକୁ ଶିକ୍ଷା ଦେଲା ଭଳି ଗୋଟେ କଥା ଯେ ବଶିଷ୍ଠ ଅରୁନ୍ଧତୀକି ବିବାହ ହେଇଥିଲେ। ଅରୁନ୍ଧତୀ ଜଣେ ଜ୍ଞାନୀ ଗୁଣୀ, କାହିଁକି ସେ ଚଣ୍ଡାଳୁଣୀ ଘରେ ଜନ୍ମ ନେଲେ? ତାଙ୍କ ପୂର୍ବ ନାମ କଣ ଥିଲା? କାହା ଅଭିଶାପରେ ସେ ଚଣ୍ଡାଳୁଣୀ ଜନ୍ମ ନେଲେ?
ଆଜ୍ଞା।
ଆପଣଙ୍କର ଦାଣ୍ଡି ରାମାୟଣ।
ଆଜ୍ଞା, ଯିଏ ସେ ଜଣେ ଅପ୍ସରୀ ଥିଲେ।
କୁହନ୍ତୁ, ଆପଣ କୁହନ୍ତୁ। ଧନ୍ୟବାଦ। ବସନ୍ତଙ୍କର ସହଧର୍ମିଣୀ, ନିମି ରାଜାଙ୍କର ପୁତ୍ର ବସନ୍ତଙ୍କର ସହଧର୍ମିଣୀ ସେ ଥିଲେ। ଯେହେତୁ ସେ ସ୍ୱାମୀଙ୍କର ଆଜ୍ଞାକୁ ଅବମାନନା କଲେ, ସ୍ୱାମୀଙ୍କର ଅଭିଶାପରେ ସେ ଚଣ୍ଡାଳୁଣୀ ଜନ୍ମ ନେଲେ। ବହି ହେଲା ଆପଣମାନଙ୍କର ଦାଣ୍ଡି ରାମାୟଣ, ସମାଜକୁ ଶିକ୍ଷା। ଯଦି ଆମେ ସ୍ତ୍ରୀ ହେଇକି ସ୍ୱାମୀ କଥା ନ ମାନିବା, ଏଇ ଆମେ ଭୋଗ କରିବା। ୟା ପରେ ହର ପାର୍ବତୀ କାଣ୍ଡସର ଆସିବେ, 15 ମିନିଟ ଯୁଗ୍ମ।